ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ କଙ୍କଡାହାଡ ବ୍ଲକ ବାମ ଗାଁରେ ରହୁଛନ୍ତି ବୃଦ୍ଧା ରମ୍ଭା ସାହୁ ଏବଂ ତାଙ୍କ ଭିନ୍ନକ୍ଷମ ଝିଅ ବିଷ୍ଣୁପ୍ରିୟା। ଘର ଖଣ୍ଡେ ନାହିଁ ଆଉ ଭଙ୍ଗା କୁଡ଼ିଆ ଘରେ ବିତୁଛି ଜୀବନ। ସବୁ ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାର। ମହିଳାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି କି ଝିଅକୁ ଭିନ୍ନକ୍ଷମ ଭତ୍ତା ବି ମିଳୁନି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବୃଦ୍ଧା ବିଧବା ମା ଭିନ୍ନକ୍ଷମ ଝିଅକୁ ଧରି ବିପଦସଂକୁଳ ଘରେ ରହୁଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କ ସହ ଆଲୋଚନା ପରେ ଭତ୍ତା ଓ ଘର ଦେବାର ବ୍ୟବସ୍ଥା କରାଯିବ।
ଅସୁବିଧା ପୁଅନି କହିତାନି କେହି, ଝିଅଟାକୁ ଧରି ବେଡ଼ିକି ଧରି ଖାଉଛି, ମଙ୍କିଟା କୋଉ ପାଶରେ ରହୁଛି। ଆଉ କଣ ସରକାର ଘର ଟିକେ ଦଉନି, ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଆଉ ଘର ଟିକେ ମାଡ଼ି କୋଉଠି ମରିଯିବ ମା ଝିଅ। ଦୁଃଖ ସୁଖ କେହି ଶୁଣୁନାହାନ୍ତି, ଯାହାକୁ କହିଲେ କେହି ନାହିଁ କରୁଛନ୍ତି।
ୟାର ଆଜ୍ଞା, ଇଏ ନିହାତି ଗରିବ ଲୋକ। ୟାର ଘର ଦ୍ୱାର କିଛି ନାହିଁ। ଯାହା ତା ସ୍ୱାମୀ କରିଦେଇଥିଲେ ସେସବୁ ବର୍ତ୍ତମାନ ଉଜୁଡ଼ି ଗଲାଣି। ଘର ଆଁ କରିକି ଅଛି। ଖଣ୍ଡିଏ ଚାଳ ଅଛି ଯେ ସେ ଚାଳଟେ ସେ ମୁଣ୍ଡ ଗେଞ୍ଜି ଅଛନ୍ତି। କିନ୍ତୁ ଯଦି ସେ ଚାଳରେ ରହିବା ଯାହା, ବରଂ ଗୋଟେ ଗଛ ମୂଳରେ ରହିବା ବରଂ ଭଲ। ତେଣୁ କେତେବେଳେ ଯେ କ'ଣ ହବ ସେ ବି କିଛି କହି ହବ ନାହିଁ। ଆଉ ଯଦି ସରକାରଙ୍କ ତରଫରୁ ଆମେ ନିବେଦନ ବି କରୁଛୁ, ତାଙ୍କୁ ଘର ଖଣ୍ଡେ ଦିଆଗଲେ, ସେ ଯଦି ମୁଣ୍ଡ ଗେଞ୍ଜା ହେଇଗଲେ ଏଇଟା ବି ସୁବିଧା ହେଇପାରନ୍ତା।
ବିଡ଼ିଓ କଙ୍କଡ଼ାହାଡ଼ଙ୍କୁ ଆମେ କହିବୁ, ତାଙ୍କର ଭତ୍ତା ଫର୍ମ ସୁପାରିଶ କରିବେ ଏବଂ ଖୁବ୍ ଜଲ୍ଦି ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବେ। ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ କୌଣସି ବିଜୁ ପକ୍କା ଘର ଯୋଜନାରେ ଯଦି ସାମିଲ କରିଦିଆହେବ ସେ।